ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସକାଳ ସକାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ସମୟ 9ଟା ବାଜିଲା। ଏବେଠୁ ପୁରା ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ତ ଦେଖିଥିଲେ କେପ୍ ପ୍ରସ୍ତୁତି କେମିତି ହେଇଥିଲା। ତ ଆଜି ଆମେ ଶିଖିବା ଗୋଟେ ନୂଆ କାମ, କେପ୍ ଉପରେ ଆମେ କେମିତି କଲମ ଜାଲି ବାନ୍ଧୁଛୁ, କେମିତି ଢଳେଇ କରୁଛୁ। ଠିକ୍ ଅଛି, ତ ଚାଲନ୍ତୁ ଏବେଠୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଠିକ୍ ଅଛି, ତବେ ଚାଲନ୍ତୁ, ଆମର ସେପଟେ ଝାଡ଼ିଆ ରଡ଼ ଫଡ଼ କାଟୁଛି, ଆଉ ଏପଟେ ଚାଲନ୍ତୁ ଦେଖିବା ଆମ ସୟା ଆଉ ଶିବ ସେ ଦୁଇ ଜଣ।
ଇଆଡ଼େ ସାଙ୍ଗମାନେ ଆମ ଅଛି, ଏଇଆଡ଼େ ପଛଆଡ଼େ।
ଦେଖିପାରୁଛନ୍ତି, ଆମର ଏଠି କେପ୍ ହେବାର ଅଛି। ଏଇଟା ଗୋଟେ କେପ୍ ହେବ। ଆରପଟ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ତ ସେଇଟା ଯେଉଁ ବେସ୍ ଭଳିଆ ହେଇଛି, ସେଇଟା ଆମର ବେସ୍ କରିଦେବା, ହେଲା କି? ସେଟା ବେସ୍ କରିଦେବା। ସେଇଟା ତ ବୋରିଂ ହେଇପାରିଲାନି, ସେଇଟା ଆମର ବେସ୍ କରିଦେବା।
ଅଲରେଡ଼ି ତାଡ଼ା ସରିଗଲାଣି, ଦେଖ। ଅଲରେଡ଼ି ଆମର ବି କାମ ବି ଆଗେଇଗଲାଣି ବହୁତ କିଛି।
ତ ଦେଖିପାରୁଥିବେ ସୟା, ହାଇ କର, ହାଇ କର।
ହାଇ କରୁ।
ହାଇ।
ସାଙ୍ଗମାନେ, ମୋ ସମୁଦିକି ଆମେ ଛାଡ଼ିଛୁ, ରେଷ୍ଟ ଦେବେନି ପୁରା କହୁଛନ୍ତି। ଆମେ ଅଲରେଡ଼ି ତାଡ଼ା ସାରି ସାରିଲେନି, ଖାଲି ପକେଇବା ଆଉ।
ତ ଦେଖିପାରୁଛନ୍ତି, ଏଇଟା ଆମର ବେସ୍ ହେବ, ସେପଟେ କେପ୍ ହେବ, ଦୁଇଟା କେପ୍ ଆଉ ଗୋଟେ ବେସ୍ ହେବ, ହେଲା କି? ବର୍ତ୍ତମାନଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆମର କେପ୍ ଉପରେ କେମିତି କଲମ ଷ୍ଟାଣ୍ଡ କରାହେଉଛି, ହେଲା କି? ରଡ଼୍ ଫଡ଼ ପୁରା କାଟା ସରିଯାଇଛି। ଆଉ ରଡ଼୍ କେତେ ମାପରେ କାଟିଛି, ଆମ ଝାଡ଼ିଆ ପାଖକୁ ଯିବା ଆଉ ବୁଝିବା। ତ ଦେଖିପାରୁଛନ୍ତି, ସିଏ ରଡ଼୍ କାଟିକି ନେଇ ଆସିଛି ରିଙ୍ଗ ପାଇଁ। ଆମର ଯେଉଁ କଲମ ହେବ, 10 ଇଞ୍ଚ କଲମ ହେବ, ତ ସେଇଟା ଆମର କେତେ ମାପରେ ରିଙ୍ଗ କାଟା ହେବ, ହେଲା କି? ଆଣିଛୁ ରଡ଼୍ କେତେଟା ରିଙ୍ଗ? ତ ଦେଖିପାରୁଥିବେ ଆମର ରିଙ୍ଗ ଦେନା ଗୋଟେ। ତ ଦେଖିପାରୁଥିବେ, ଆମ ରିଙ୍ଗ ରଡ଼୍ ପୁରା କାଟି ଦେଇଛି ଝାଡ଼ିଆ। କେତେ ମାପରେ ଝାଡ଼ିଆ କାଟିଛୁ ଏଟା? 26 ଇଞ୍ଚ। ଯେହେତୁ ଆମର 10 ଇଞ୍ଚର କଲମ ହେବ ଏଟା, ସେଇଥିପାଇଁ 26 ଇଞ୍ଚର କାଟା ହେଇଛି, ହେଲା କି? 26 ଇଞ୍ଚର କାହିଁକି କାଟା ହେଇଛି, ତ କେଭଳିଆ ପ୍ରୋସେସ୍ରେ ଆମେ ବେଣ୍ଡ କରୁଛୁ 26 ଇଞ୍ଚକୁ, ତ ଚାଲନ୍ତୁ ଏବେଠୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ କେଭଳିଆ ପ୍ରୋସେସ୍ ସିଏ ପୁରା ବେଣ୍ଡ କରୁଛି, 10 ବାଇ 10 କଲମର ରିଙ୍ଗଟା କେଭଳିଆ ପ୍ରସ୍ତୁତି କରୁଛି। ଠିକ୍ ଅଛି, ତ ଫାଇନାଲି ଆପଣମାନେ ଦେଖନ୍ତୁ, ଏଇଟା ଆମର ରଡ଼୍ ଆମର 26 ଇଞ୍ଚ ତ କାଟା ହେଇଛି। ଝାଡ଼ିଆ ତ କହିଦେଲା 26 ଇଞ୍ଚ କାଟା ହେଇଛି। 26 ଇଞ୍ଚ କି 26 ଇଞ୍ଚ କାହିଁକି କାଟା ହେଇଛି, ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ଫାଷ୍ଟ ଇଞ୍ଚେ ନେଇ ନେବେ, ପୁରା ଇଞ୍ଚେର ମୁଡ଼ି ହେଲା। କେଭଳିଆ ବେଣ୍ଡଟା ଖାଲି ଦେଖନ୍ତୁ କରାହେଉଛି, ହେଲା କି? ଏଇଟା କାହିଁକି କରାହେଉଛି ମୁଁ ପଛରେ କହିବି। ତ ଆଗେ ଦେଖନ୍ତୁ କେଭଳିଆ ପ୍ରୋସେସ୍ରେ ବେଣ୍ଡ କରାହେଉଛି ରିଙ୍ଗଟାକୁ, ହେଲା କି? ଦେଖନ୍ତୁ, ତାପରେ ଏଇଟା ଯେଉଁ ମୁଡ଼ା ହେଲା, ଏଠି ଆମର 5.5 ଇଞ୍ଚରେ ଗୋଟେ ମାପ ନିଆଯାଇଛି। 5.5 ଇଞ୍ଚର ମାପ ନେଲା ପରେ ମୁଡ଼ା ହେଉଛି, ଏଇଟା 6 ଇଞ୍ଚ ହେଇଯାଉଛି, ହେଲା କି? ଦେଖିପାରୁଛନ୍ତି, ପୁରା 5.5 ଇଞ୍ଚରେ ଏଇଠୁ ଏଠିକି ମାପ ନିଆଯାଇଛି, 5.5 ଇଞ୍ଚର ମାପ ନେଇକି ମୁଡ଼ୁଛି ସିଏ। ତାପରେ ପୁଣି ସେଇ 5.5 ଇଞ୍ଚର, ମାନେ ଏଇଟା କଲମ ରିଙ୍ଗ ହେବ, ଚାରିପଟ ସମାନ ହେବା ଦରକାର। ଏଇଟା 10 10 କଲମର ରିଙ୍ଗ, ସେଇଥିପାଇଁ ଚାରିପଟ ସମାନ ହେବା ଦରକାର, ହେଲା କି? ଦେଖିପାରୁଥିବେ। ତାପରେ ପୁଣି ଦେଖିପାରିଲେ, ଦେଖିପାରିଲେ ତ ପୁରା ବଢ଼ିଆ ହେଲ୍ କରିଛି। ତ ଦେଖିପାରିଲେ ନା, ଏଇଟା ଆମର ଯେଉଁ ହେଲା, ଦେଖିପାରିଲେ, ଏଇଟା ଆମର 10 10 କଲମର ରିଙ୍ଗ। ଏଇଟା ଏଠୁକୁ 6 ଇଞ୍ଚ ଅଛି। ଏଇଟା ମାନେ ୟାର ଚାରିପଟ 6 6 ଇଞ୍ଚ ଅଛି, ହେଲା କି? 6 6 6 6, 6 ଚଉ 24 ଇଞ୍ଚ, ଇଏ ଇଞ୍ଚ, ଇଏ ଇଞ୍ଚ, 26 ଇଞ୍ଚ। ସେଇଥିପାଇଁ ଆମର 26 ଇଞ୍ଚର ମାପ ନେଇକି 10 ବାଇ 10ର କଲମ ରିଙ୍ଗ କରାହେଲା, ହେଲା କି? ଆଉ ୟାର ପରଫେକ୍ଟ ମାପ ବି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖିପାରୁଛନ୍ତି, 6, ଏପଟେ ବି 6, ଏପଟେ ଦେଖନ୍ତୁ 6, ପୁରା ପୁରା 6 ଅଛି। ଏପଟେ ବି ଦେଖନ୍ତୁ, ପୁରା 6 ଇଞ୍ଚ। ମାନେ ଏଇଟା 6 6 ଇଞ୍ଚ ବାଇ 6 ଇଞ୍ଚର ରିଙ୍ଗଟା, ହେଲା କି? ଆପଣମାନେ ତ ଦେଖିଲେ କଲମ ରିଙ୍ଗ, 10 ବାଇ 10ର କଲମ ରିଙ୍ଗ କିଭଳିଆ ପ୍ରସ୍ତୁତ ହେଉଛି, ଚାଲିଛି ଆମର କଲମ ରିଙ୍ଗ। ଯେତେବେଳେ ବି 10 ବାଇ 10ରେ କଲମ ରିଙ୍ଗ କରିବେ, 6 ବାଇ 6 ରଖିବେ, ହେଲା କି? ନହେଲେ 2 2 ଇଞ୍ଚ ଗ୍ୟାପ୍ ରହିବ, ସେଟା 2 2 ଇଞ୍ଚ ଗ୍ୟାପ୍ଟା ମସଲାରେ କଭର୍ ହେବ। ସେଇଭଳିଆ 7 ଇଞ୍ଚ କରିବେନି। ବହୁତ ଜାଗାରେ ମୁଁ ଦେଖିଛି 7 ଇଞ୍ଚ ନା କରିଦିଅନ୍ତି। 7 ଇଞ୍ଚ କରିଦେଲେ ମସଲାଟା ଗ୍ୟାପ୍ଟା ବହୁତ କମ୍ ରହିଯିବ, ତ ସେଟା ଗୋଟେ ଗୋଟେ ସାଇଡ଼୍ ବି ହେଇଯାଇପାରେ। ସେଟା ତ ପକେଇଲା ବେଳେ ତ ପୁରା ପରଫେକ୍ଟ ପକାଉନାହାନ୍ତି, ପୁରା ସାଇଡ଼୍ ହେଇଯିବ। ଆମର ଟିକେ କମ୍ ରଖିଲେ ମସଲାରେ ଯେତେ କଭର୍ ରହିବ, ସେତେ ଷ୍ଟ୍ରଙ୍ଗ ହେଇପାରିବ, ସେତେ ଲାଷ୍ଟିଂ ବି ହେବ। ଠିକ୍ ଅଛି, ତ ସେଇଭଳିଆ ପ୍ରୋସେସ୍ରେ କଲମ ରିଙ୍ଗ ତ ଆପଣମାନେ ଜାଣିପାରିଲେ କେତେ ମାପରେ କାଟା ହେଲା ଆଉ କିଭଳିଆ ପ୍ରୋସେସ୍ରେ ମୁଡ଼ା ବି ହେଉଛି। ମେନ୍ ପଏଣ୍ଟ ଆପଣମାନେ ଦେଖିଲେ, ଯେଉଁ ବେଣ୍ଡଟା ହେଇଛି ଏଲ୍, ସେଇଟା ନିହାତି କରିବା ଦରକାର। ସେଇଟା କଲେ ଆଉ କଲମ ରଡ଼୍ ଯେଉଁ ବାନ୍ଧାଯିବ ଚାରି କଣରେ, ସେଇଟା ଆଉ ସ୍ଲାକ୍ କରିକି ଆଉ ଖସିକି ଯିବାର ନାହିଁ। ଠିକ୍ ଅଛି, ତ ମୁଁ ବହୁତ ଜାଗାରେ ବି ଦେଖିଛି ଏଭଳିଆ ଏଲ୍ କରନ୍ତିନି, କ'ଣ ଭଳିଆ କରନ୍ତି, ସେଭଳିଆ ବି ମୁଁ କରିକି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଟା ଏଲ୍ ହେଇଛି କି? ଏଇଟା ଏଲ୍ ହେଇନି, ଦେଖିପାରୁଛନ୍ତି? ଏଭଳିଆ ଟୋଟାଲି କରିବେ ନାହିଁ। ଆପଣମାନେ ତ ମୁଁ ଦେଖେଇଦେଲି ପୁରା ଦୁଇ ରକମ କ୍ୱାଲିଟିର କରିକି, ବେଣ୍ଡ କରିବାର ରିଜିନ୍ ଆଉ ବେଣ୍ଡ ନ କରିବାର ରିଜିନ୍, ବୁଝିପାରିଲେ? ଠିକ୍ ଅଛି, ତ ସେଇଭଳିଆ ପ୍ରୋସେସ୍ରେ ଆମର ଏପଟେ ଝାଡ଼ିଆ ପୁରା ରିଙ୍ଗ ଫିଙ୍ଗ ମୁଡ଼ା ଚଲେଇଛି, ହେଲା କି? ତ ସେଇ ଏଲ୍ ଭଳିଆ ସବୁ ରିଙ୍ଗଟା ମୁଡ଼ିବା ପାଇଁ ଚେଷ୍ଟା କରିବେ ସବୁବେଳେ ଆପଣମାନେ। ଠିକ୍ ଅଛି, ଆପଣମାନେ ତ ଦେଖୁଥିଲେ, ଫାଇନାଲି ଆମର ରିଙ୍ଗ ପୁରା ମୁଡ଼ାମୁଡ଼ି ସରିଯାଇଛି। ଠିକ୍ ଅଛି ନା? ତ ଏବେ ଆମେ କେପ୍ ଉପରେ ଆମର ଯେଉଁ କଲମ ଜାଲି ଷ୍ଟାଣ୍ଡ କରିବା, ଯେଉଁ ରଡ଼୍ଟା ଆମେ କିଭଳିଆ ପ୍ରୋସେସ୍ରେ ବେଣ୍ଡ କରୁଛୁ, ତ ଚାଲନ୍ତୁ, ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ହେଲା କି? କିଭଳିଆ ପ୍ରୋସେସ୍ରେ ଆମେ ବେଣ୍ଡ କରୁଛୁ, କିଭଳିଆ ବାନ୍ଧିବା ନିହାତି ଦରକାର, ତ ଚାଲନ୍ତୁ ସେଇଟା ଆମେ ଆପଣମାନଙ୍କୁ କହିବା, ହେଲା କି? ଆଉ ବିଶେଷ କରି ଆମର କଲମର 10 ଏମ୍ ରଡ଼୍ ଦିଆହେଉଛି, ତ ସେଇ 10 ଏମ୍ ରଡ଼୍ ଆମେ ବେଣ୍ଡ କରିବା, ହେଲା। କେତେ ମାପରେ ବେଣ୍ଡ କରିବା ପରଫେକ୍ଟ ହେଇପାରିବ, ତ ସେଇଟା ଆପଣମାନଙ୍କୁ ମୁଁ କହିବି ଏବେ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଆମର କଲମ ଯେଉଁ ଷ୍ଟାଣ୍ଡ କରାଯିବ ସେଇ ରଡ଼୍ଟା ହେଲା। ତ ସେଇଟା ଆମର 10 ଏମ୍ ରଡ଼୍ ଦେଖିପାରୁଥିବେ, ମାନେ ପୁରା ଫାଷ୍ଟ ଧାଡ଼ିଆ କେତେ ମୁଡ଼ୁଛି। ଏଇଟା କେତେଟା ମୁଡ଼ିଲୁ? 4 ଇଞ୍ଚର। ବାସ୍, ଏଇଟା 4 ଇଞ୍ଚର ମୁଡ଼ିଲା। ତାପରେ ପୁଣି ମାନେ କେତେ ମାପରେ ମୁଡ଼ା ହେଉଛି, ଚାଲନ୍ତୁ ଦେଖିବା, ହେଲା କି? ବାସ୍, ତାପରେ ଆମର 16 ଇଞ୍ଚ ନିଆହେଇଛି, ହେଲା କି? 16 ଇଞ୍ଚ, ବାସ୍। 16 ଇଞ୍ଚର ପୁଣି ଆମର ବେଣ୍ଡ କରାଯିବ। ଏଇଟା 4 ଇଞ୍ଚର ପ୍ରଥମେ ବେଣ୍ଡ ହେବ, ତାପରେ ଆମର 16 ଇଞ୍ଚର ବେଣ୍ଡ ହେବ। ଚାଲ, ଦେଖିପାରୁଛନ୍ତି ତ, ଏଇଟା ପୁଣି 16 ଇଞ୍ଚର ବେଣ୍ଡ ହେଲା, ଅଧିକା ହେଇଗଲା ବେଣ୍ଡ। ଆଉ ଏ ବେଣ୍ଡଟା ପୁଣି ତ ମୁଁ ଆପଣମାନଙ୍କୁ କହିଛି ପୁରା 90 ଡିଗ୍ରୀ ହେବା ଦରକାର, ଠିକ୍ ଅଛି? ତ ଦେଖିପାରୁଥିବେ କିଭଳିଆ ପ୍ରୋସେସ୍ରେ ଆମର ଏଇଟା ବେଣ୍ଡ କରାହେଲା। ଦେଖନ୍ତୁ, ଏଭଳିଆ କାହିଁକି ବେଣ୍ଡ କରାହେଲା, ତ ଆପଣମାନେ ଜାଣିପାରିବେ, ଆଗକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ, ହେଲା। ଏଇଭଳିଆ ପ୍ରୋସେସ୍ରେ ଆମେ ସବୁ କଲମ ରିଙ୍ଗକୁ ମୁଡ଼ିବା। ଆମର ଏଠି ତିନିଟା କେପ୍ ହେବାର ଅଛି, ତ ତିନିଟାରେ 12ଟା 12ଟା ରଡ଼୍ ଲାଗିବ। ତେଣୁ 12ଟା ସାରା ରଡ଼୍ ଆମେ ମୁଡ଼ି ସାରିଲା ପରେ ଡାଇରେକ୍ଟଲି ଆମର ସୟା ଆଉ ମୁଁ କଥା ହେଉଛୁ। ସେଟା କହିଦେ। ଠିକ୍ ଅଛି, ଆମେ ଏଇଟା ମୁଡ଼ାମୁଡ଼ି କମ୍ପ୍ଲିଟ୍ କରିସାରିଲା ପରେ ଆମେ ଆପଣଙ୍କ ସହିତ କଥା ହେଉଛୁ। ତ ଆପଣମାନେ ତ ପୁରା ଦେଖିପାରିଲେ କଲମ ରଡ଼୍ କିଭଳିଆ ପ୍ରସ୍ତୁତି ଚାଲିଛି। ଏଇଭଳି ଆପଣମାନେ କରନ୍ତୁ, ବହୁତ ଷ୍ଟ୍ରଙ୍ଗ ହେଇପାରିବ ବହୁତ। ମାନେ ମୁଁ ଦେଖିଛି ତ ଯେଉଁ ଆମେ 4 ଇଞ୍ଚ ଯେଉଁ ବେଣ୍ଡ କଲେ, ସେ ବେଣ୍ଡଟା ବହୁତ ମାନେ ଅଧିକାଂଶ ଲୋକ କରନ୍ତିନି, ଠିକ୍ ଅଛି ନା? ତ ସେଇଟା ଆମେ କାହିଁକି କଲୁ, ଠିକ୍ ଅଛି? ତ କାହିଁକି କଲୁ ତ ନିହାତି ଆପଣମାନେ ଜାଣିପାରିବେ, ଠିକ୍ ଅଛି? ତ ଏବେ ଆମର ସବୁ ରଡ଼୍ ପୁରା ସେଇଭଳିଆ ପ୍ରୋସେସ୍ରେ ବେଣ୍ଡ ସବୁ କରିଦେବା। କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ତାପରେ, ଓକେ। ତ ଫାଇନାଲି ଆମର ପୁରା ରଡ଼୍ ଫଡ଼ ପୁରା ବେଣ୍ଡ ସରିଯାଇଛି। ତ ଏବେ ଆମେ ପୁରା ବାନ୍ଧିବା, ଠିକ୍ ଅଛି? ତ ଚାଲନ୍ତୁ, ଦେଖିପାରୁଛନ୍ତି ସେଠି ଆମ ସୟା, ଶିବ, ଝାଡ଼ିଆ ପୁରା ରେଡ଼ି ହେଇଯାଇଛନ୍ତି କଲମ ରଡ଼୍ ବାନ୍ଧିବା ପାଇଁ, ହେଲା କି? ତ ଚାଲନ୍ତୁ ଆମେ ଦେଖିବା କିଭଳିଆ ପ୍ରୋସେସ୍ରେ ବାନ୍ଧାବୁନ୍ଧି ଚାଲିଛି, ଓକେ। ତ ଫାଇନାଲି ଦେଖିପାରୁଛନ୍ତି, ଆମର ଯେତେବେଳେ କେପ୍ ଉପରେ ଯେତେବେଳେ ଆମର କଲମ ଜାଲି ବାନ୍ଧିବା ଷ୍ଟାର୍ଟ କରିବା, ପ୍ରଥମେ ଆଗେ ଆମର ମାପର ଦେଖିପାରୁଛନ୍ତି, ଏ କଣରୁ ଏଠିକି ଯେ କଣ, ସେ କଣ, ଏ କଣ, ମାନେ ଯେଠି ସେଣ୍ଟର ହେବ ମଝି, ସେଇଠି ଆମେ ପ୍ରଥମେ ଗୋଟେ ରିଙ୍ଗ ବାନ୍ଧିଦେବା। ଦେଲେ ଆମେ ମାପ ପୁରା ଇଜିରେ ପାଇଯିବା। ଏଇଟା ସହଜ ଉପାୟ, ଠିକ୍ ଅଛି? ତ ଏଇଭଳିଆ ଆମେ ରିଙ୍ଗଟାକୁ ଆଗେ ଗୋଟେ ମାପ ନେଇକି ପୁରା ବାନ୍ଧିଦେବା ସେଣ୍ଟର ମାପରେ, ହେଲା କି? ଯେହେତୁ ଆମର ଏଇଟା ସେଣ୍ଟର ମାପ, ସେଇଥିପାଇଁ ରିଙ୍ଗଟା ପୁରା ଏଠି ପରଫେକ୍ଟ ବାନ୍ଧିଦେବା ଦରକାର। ଦେଖିପାରିଲେ, ଆଗେ ପ୍ରଥମେ ଏଟାକୁ ଆମେ ବାନ୍ଧିଦେଲୁ। ଦେଖିପାରୁଛନ୍ତି, ପୁରା ହେଭି ଶକ୍ତ ହୋଇଯାଇଛି, ଠିକ୍ ଅଛି? ତାପରେ ଆମେ ୟା ଉପରେ କଲମ ରଡ଼ ଷ୍ଟାଣ୍ଡ କରିବା। ତ ଏଇଭଳିଆ ପ୍ରୋସେସ୍ରେ ଆମେ କଲମ ରଡ଼ ଷ୍ଟାଣ୍ଡ କରିବା, ହେଲା କି? ଦେଖିପାରୁଥିବେ, ପ୍ରଥମେ ଆମେ ରିଙ୍ଗଟା ବାନ୍ଧିଦେଲୁ ସେଣ୍ଟରରେ, ତାପରେ ଆମେ କଲମ ରଡ଼ଟାକୁ ଏଇଭଳିଆ ଷ୍ଟାଣ୍ଡ କରିବା। ତାପରେ କଲମ ରଡ଼ଟାକୁ ଆଗେ ବାନ୍ଧିଦେବା। ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ତ? ଆଉ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ପୁରା ଚାରି କୋଣରେ ଆମେ ଚାରିଟା କଲମ ରଡ଼ ଆଗେ ଷ୍ଟାଣ୍ଡ କରିଦେବା, ହେଲା। ପୁରା କଣକୁ ଭିଡ଼େଇକି, ହଁ ବାସ୍, କଣକୁ ବାସ୍। ଆଉ ଟିକେ ଉପରକୁ ଦେ, ରିଙ୍ଗ ଉପରକୁ ଛାଡ଼। ଦେଖିପାରିଲେ, ପୁରା କଣକୁ ଏଠି ଗୋଟେ ଭିଡ଼ିଲା, ଇଏ ବି ଭିଡ଼ିଲା, ସେପଟେ ବି ଭିଡ଼ିଲା। ଆଉ ଏଇଟା ଆମର ଯେଉଁ ବେଣ୍ଡ ହେଇଥିଲା, ଦେଖିପାରୁଛନ୍ତି ନା, 4 ଇଞ୍ଚ, ଏଇଟା ଏଇଠି କାମରେ ଲାଗିଲା। ଦେଖିପାରିଲେ? ଦେଖିପାରିଲେ ତ? ଏଇଠୁ ପୁରା ଏଇଠୁ ଯଦି ଆମେ କଟ୍ ରଖିଦେବା, ଏଇଟା ଦେବାନି, ତାହେଲେ ଏଇଟା ଖାଲି ଏଇଠୁ ରହିଲା ପରେ ୟାର ଷ୍ଟ୍ରେଙ୍ଗଥ ଆଉ ଏଇଟା ଆମର 4 ଇଞ୍ଚ ଯେଉଁ ଏଲ୍ କରି ଦିଆହେଲା, ୟାର ଷ୍ଟ୍ରେଙ୍ଗଥ କେଟା ଷ୍ଟ୍ରେଙ୍ଗଥ ହେବ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଓକେ। ତ ସେଇଭଳିଆ ପ୍ରୋସେସ୍। ଆଉ ଗୋଟେ ଦେ। ଦେଖିପାରିଲେ, ଚାରି କଲମ ଆମେ ଚାରିଟା, ନଅଟା ଦେ। ଆଉ ଚାରି କଲମ ଆମେ ଚାରିଟା ପୁରା କଲମ ରଡ଼ ଷ୍ଟାଣ୍ଡ କରିଦେଲେ। ଯେ ଭଳିଆ ଏଲ୍ଟା ଆମେ କରିଥିଲୁ, ସେ ଏଲ୍ଟା ବି ଆମର ତଳକୁ ରହିଗଲା। ଜାଲିଟା ଯେଉଁ 4 ଇଞ୍ଚ ଅଛି, ସେ 4 ଇଞ୍ଚ ହିସାବରେ ଏଲ୍ଟା ବି ରହିଗଲା। ତ ତାପରେ ଆମେ ଗୋଟେ ଗୋଟେ ରିଙ୍ଗ ତା ଭିତରକୁ ପଶେଇକି ଆମେ ବାନ୍ଧିବା, ଠିକ୍ ଅଛି? ଦେଖିପାରୁଛନ୍ତି ତ? ସବୁ ରିଙ୍ଗ ପଶେଇକି ବାନ୍ଧିବାନି, ସବୁ ରିଙ୍ଗ ପଶେଇଲେ ବାନ୍ଧି ହେବନି ନା? ସେ ବାନ୍ଧି ହେବ? ବାନ୍ଧି ହେବନି। ତେଣୁ ଆମର ଗୋଟେ ଗୋଟେ ରିଙ୍ଗ ପଶେଇବା, ଠିକ୍ 6 ଇଞ୍ଚ ଲେଖା ଡିଷ୍ଟାନ୍ସ ରଖିକି ଗୋଟେ ଗୋଟେ ରିଙ୍ଗ ଆମେ ବାନ୍ଧି ବାନ୍ଧି ଚାଲିବା, ଠିକ୍ ଅଛି? ଦେଖିପାରୁଛନ୍ତି, ପୁରା 6 ଇଞ୍ଚ ଲେଖା ଡିଷ୍ଟାନ୍ସ, ପୁରା କଣକୁ କଣ ଭିଡ଼ିକି ଅଛି, ସେଟା ଭିଡ଼ିଛି, ସବୁକା କଣ କଣ ଭିଡ଼ିକି ଅଛି। ଏଭଳିଆ ପୁରା କଣକୁ ଭିଡ଼ିବା ଦରକାର।
ଠିକ୍ ଅଛି, ଦେଖିପାରୁଛନ୍ତି ପୁରା ଆମର 6 ଇଞ୍ଚ ବି ଅଛି ଡିଷ୍ଟାନ୍ସ। ତ ତାପରେ ଦେଖନ୍ତୁ, ଆମର ଫାଷ୍ଟ ରିଙ୍ଗ ଯେଉଁ ବାନ୍ଧା ହେଲା, ୟା ଜଏଣ୍ଟଟା ଏଇ ରଡ଼୍ରେ ରହିଲା। ତାପରେ ଯେତେବେଳେ ନେକ୍ସଟ ଆମେ ରିଙ୍ଗ ବାନ୍ଧିବା, ଏ ଜଏଣ୍ଟଟା ଏଠିକି ରହିବ। ଠିକ୍ ଅଛି, ଏଠି ଏଠିକି ରହିଲା। ତାପରେ ପୁଣି ଯେତେବେଳେ ରିଙ୍ଗ ବାନ୍ଧା ହେବ, ଏ ରଡ଼୍ରେ ରଖିବେ ଜଏଣ୍ଟ। ତାପରେ ଯେତେବେଳେ ରିଙ୍ଗ ବାନ୍ଧା ହେବ, ଏ ରଡ଼୍ରେ। ମାନେ ପ୍ରତ୍ୟେକ ରିଙ୍ଗ ଯେତେବେଳେ ବାନ୍ଧିବେ, ପ୍ରତ୍ୟେକ ରଡ଼୍କୁ ଜଏଣ୍ଟ ରଖି ରଖି ଯିବେ, ହେଲା କି? ଏଇଟା କଲମର ଏ ଫାଷ୍ଟ ରିଙ୍ଗ ଏଠି, ସେକେଣ୍ଡ ଏଠି, ତାପରେ 3 ନମ୍ବର ଏଠି, 4 ନମ୍ବର ଏଠି। ପ୍ରତ୍ୟେକ ରଡ଼୍କୁ ଗୋଟେ ଗୋଟେ ଜଏଣ୍ଟ ଦେଇ ଦେଇ ଚାଲିବେ। ତ ଫାଇନାଲି ଆପଣମାନେ ଦେଖିପାରିଲେ, ଦେଖିପାରୁଛନ୍ତି ତ, ସବୁ ପ୍ରତ୍ୟେକ ରଡ଼୍କୁ ସବୁ ଜଏଣ୍ଟ ଦେଇ ଦିଆଯାଇଛି, ହେଲା କି? ଏପଟେ ଏପଟେ, ୟା ପୁଣି ବିପରୀତ ଏଟା, ୟା ଉପରେ ପୁଣି ଏଠି, ଦେଖିପାରିଲେ? ସବୁ ପ୍ରତ୍ୟେକ ରଡ଼୍ ଦେଖିପାରିଲେ, ପୁରା ବଢ଼ିଆ ପ୍ରୋସେସ୍ରେ ବି ଜାଲି ବାନ୍ଧା ହେଇଛି, ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ତ? ଦେଖିପାରିଲେ? ଏଇଭଳିଆ ପ୍ରୋସେସ୍ ଜାଲି ବାନ୍ଧନ୍ତୁ, ହେଲା, ପୁରା ପରଫେକ୍ଟ ହେଇପାରିବ। କେମିତି ଲାଗୁଛି ଜାଲିଟା ନିହାତି କମେଣ୍ଟରେ ଜଣାଇବେ। ଓକେ, ତ ଫାଇନାଲି ସାଙ୍ଗମାନେ, ଆମର ଏଇଭଳିଆ ପ୍ରୋସେସ୍ରେ ଆମର ପୁରା ଚାଲିଛି କାମ। ଏ ଜାଲିଟା ପୁରା ବାନ୍ଧି ହେଇଛି, ଆଉ ଏଇଟା ପୁରା ବାନ୍ଧା ଚାଲିଛି, ଠିକ୍ ଅଛି ନା? ଆଉ ଏଠି ବହୁତ ଦର୍ଶକ ଦେଖିବା ପାଇଁ, ବହୁତ ଦର୍ଶକ ଦେଖିପାରୁଛନ୍ତି। ଏଇ ଜଣେ ଆସିଗଲେ, ସେପଟେ ଜଣେ ଚାଲିଛନ୍ତି, ହେଲା। ତ ଏଇଭଳିଆ ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା ଜାଲି ବାନ୍ଧିବାଟା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଠିକ୍ ଅଛି? ଆମେ ଯେଉଁଭଳିଆ ପ୍ରୋସେସ୍ରେ ରଡ଼୍, କଲମ ରଡ଼୍ ବାନ୍ଧିଲୁ, ଆପଣ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇପାରିବ, ହେଲା କି? ଏ ଭିଡ଼ିଓଟିକୁ ଆମେ ଜମା ବି ଆଉ ଲମ୍ବା କରିବାନି, ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ, ଠିକ୍ ଅଛି? ତ ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ। ସବୁ ଷ୍ଟାଫ୍ ବାଏ ବାଏ କରିଦିଅ। ସୟା ସୟା କହିଦେ। ଠିକ୍ ଅଛି, ରହୁଛୁ।
Why you always in a mood? Fucking around all